ଚାଷୀ ମୃତ୍ୟୁକୁ ନେଇ ଟ୍ୱିଟ୍ କରିବା ପଡ଼ିଲା ଭାରି। ବିଜେପି ରାଷ୍ଟ୍ର କାର୍ଯ୍ୟକାରିଣୀ ସଦସ୍ୟରୁ ବାଦ୍ ପଡ଼ିଲେ ବରୁଣ ଗାନ୍ଧୀ ଓ ମେନକା ଗାନ୍ଧୀ। ଏନେଇ ବିଜେପି ପାର୍ଟି ପକ୍ଷରୁ ଘୋଷଣା ହୋଇଛି। ଲଖିମପୁର ଖେରୀରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ଉପରେ ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼ାଇ ଦେବା ଘଟଣାକୁ ଟ୍ୱିଟ୍ କରି ନିନ୍ଦା କରିଥିଲେ ବିଜେପି ନେତା ବରୁଣ ଗାନ୍ଧୀ। କେବଳ ସେତିକି ନୁହେଁ, ଘଟଣାକୁ ନେଇ ବାରମ୍ବାର ଟ୍ୱିଟ୍ କରି ନିନ୍ଦା କରିଥିଲେ ବରୁଣ। ଫଳରେ ତାଙ୍କ ବିରୋଧରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଜେପି ରାଷ୍ଟ୍ର କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ଲାଲକୃଷ୍ଣ ଆଡଭାନୀ, ଡକ୍ଟର ମୁରଲୀ ମନୋହର ଯୋଶୀଙ୍କ ସମେତ 80 ଜଣ ସଦସ୍ୟ ସାମିଲ ଅଛନ୍ତି। ଏହାକୁ ଛାଡ଼ି 50 ଜଣ ବିଶେଷ ଆମନ୍ତ୍ରିତ ଓ 179 ଜଣ ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ ସାମିଲ ଅଛନ୍ତି। ସମୁଦାୟ 309 ଜଣ ସଦସ୍ୟ ବିଶିଷ୍ଟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଏଥିରେ ପାର୍ଟିର କେନ୍ଦ୍ରୀୟ ପଦାଧିକାରୀ, ରାଷ୍ଟ୍ରୀୟ ପ୍ରବକ୍ତା, ସମସ୍ତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପ୍ରଦେଶ ଅଧ୍ୟକ୍ଷ, ରାଜ୍ୟ ପ୍ରଭାରୀ, ଲୋକସଭା ଓ ରାଜ୍ୟସଭାର ମୁଖ୍ୟ ସଚେତକଙ୍କ ନାଁ ସାମିଲ ରହିଛି। ବିଜେପିର ଏହି ନୂଆ ଟିମ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 80 ଜଣ ସଦସ୍ୟ ଏକ୍ଜିକ୍ୟୁଟିଭ ମେମ୍ବରରେ ସାମିଲ ଥିବା ସୂଚନା ମିଳିଛି। ଏହି ତାଲିକାରେ ବରୁଣ ଗାନ୍ଧୀ ଓ ତାଙ୍କ ମା ମେନକା ଗାନ୍ଧୀଙ୍କ ନାଁ ସାମିଲ ହୋଇନାହିଁ।